ହାଏ, ହ୍ୟାଲୋ, ନମସ୍ତେ, ୱନକ୍କମ। ମୁଁ ଆପଣଙ୍କ ଆନ୍ଧ୍ର ଟୋକା ଆସିଗଲି ନୂଆ ଏକ ଭିଡ଼ିଓ ନେଇ। ଆଜି ବହୁତ ଖୁସି ଖବର ତମ ପାଇଁ ନେଇ ଆସିଛି ମୁଁ, ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରିର ଖୁସି ଖବର। ଆପଣମାନେ ବହୁତ ଦିନ ହେଲା ସେଇ ଖବର ଶୁଣିବା ପାଇଁ ଭାବୁଥିବେ, ସେଇଟା ଯାହା ହଉ ଆଜି ଭଗବାନ ଦ୍ୱାରା ସଫଳ ହେଇଛି। ତା ଖବରଟା କ'ଣ ମାନେ, ତ ଖବର ଜାଣି ରଖିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କିଏ କରିନଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ଟିକେ ବି ଭଲ ଲାଗିବ, ଲାଇକ୍ ଗୋଟେ ଦେବେ, କମେଣ୍ଟ ଗୋଟେ ଦେବେ। ଓକେ ଫ୍ରେଣ୍ଡସ୍, ତ କିଛି ଡେରି ନ କରୁନୁ ଭିଡ଼ିଓ ଭିତରୁ ଚାଲିଯିବା। ତ ଖୁସି ଖବରଟା କ'ଣ ମାନେ, ଆଜି ହିଁ ନୂଆ ନୂଆ ଅପଡ଼େଟ୍ ଆସିଛି ନା, ଦମନ ମୁଭି ହିନ୍ଦୀରେ ଡବିଂ ହେବା ପାଇଁ ଯାଉଛି, ହେଇଯାଇଛି। କାହିଁକିନା IMDbରେ ଦମନ ମୁଭିକି 9.8 ରେଟିଂ ମିଳିଯାଇଛି। ମାନେ ଏମିତି ରେଟିଂ, 9.8 ରେଟିଂ ଏଯାଏଁ ଓଡ଼ିଆ ମୁଭିକି, ଓଡ଼ିଆର କେଉଁ ମୁଭିକି ମିଳିନି କି ପାଇନାହାନ୍ତି। ତ ଫାର୍ଷ୍ଟ ଟାଇମ୍ ଦମନ ମୁଭି 9.8 ରେଟିଂ ପାଇଛି। ତ ମୁଭିଟି ତ ବହୁତ ରିଏଲିକ୍ ଷ୍ଟୋରି ଥିଲା, କାହିଁକିନା ଡକ୍ଟର ଓଙ୍କାର ହୋତାଙ୍କ ବିଷୟକୁ ନେଇ ମୁଭିଟା କରାଯାଇଥିଲା। ତ ଏଥିରେ କୌଣସି ଅଶ୍ଳୀଳ ବ୍ୟବହାର ଥିବା ସିନ୍ କିଛି ବି ନାହିଁ। ତ ମୁଭିଟି ୟୁନିକନେସ୍ ଥିଲା, ସେଇଥିପାଇଁ ମୁଭିଟି ବହୁତ ସୁପର ଡୁପର ହିଟ୍, ପୁରା ଉଚ୍ଚ ସ୍ଥାୟୀକି ଯାହା ଭାବିଥିଲେ ଓଡ଼ିଆବାସୀମାନେ ସେଇ ସ୍ଥାୟୀକି ପହଞ୍ଚିଛି ଆଜି ମୁଭିଟା ଶେଷରେ। ତ କଥା ହେଲା, ଏଇ ମୁଭିକି ନେଇ ବହୁତ ଚର୍ଚ୍ଚା ଉଠିଛି, କାହିଁକିନା ଏଇ ମୁଭି ଖାଲି ଓଡ଼ିଶାରେ ନୁହେଁ, ସାରା ଇଣ୍ଡିଆରେ ରିଲିଜ୍ ହେଲା ପରି ଲାଗୁଛି। କାହିଁକିନା ଏବେ ହିଁ ନୂଆ ଅପଡ଼େଟ୍ କ'ଣ ଆସିଛି ମାନେ, ନଭେମ୍ବର 11 ମାନେ ଆଜି ଏଇ ମୁଭିଟି ସାରା ଇଣ୍ଡିଆରେ ହିନ୍ଦୀ ଡବିଂ ଓ ଇଂଲିଶ ସବ୍ ଟାଇଟଲ୍ ସହ ରିଲିଜ୍ ହେବା ପାଇଁ ଯାଉଛି। ବହୁତ ଖୁସି ଖବର ନା ଫ୍ରେଣ୍ଡସ୍? ବଢ଼ିଆ କଥା, ମୋତେ ବି ଶୁଣି ଖୁସି ଲାଗିଲା। ତାପରେ ଫ୍ରେଣ୍ଡସ୍, ଆମ ଏଇ ମୁଭିକି ନେଇକି ବଲିଉଡ଼ର ଆକ୍ଟର ମାନେ ବି ବହୁତ ପ୍ରଶଂସା ଜଣାଇଛନ୍ତି। ଏକ୍ଜାମ୍ପଲ୍ ସଲମାନ ଭାଇ, ଆମ ଯେଉଁ ସାନ ଭାଇ କହୁ, ସଲମାନ ଭାଇ କହିଛନ୍ତି ମୁଭିଟି ବହୁତ ବଢ଼ିଆ ଥିଲା। ସେ ବି ଏଇ ମୁଭିକି ହିନ୍ଦୀରେ ଆସିବା ପାଇଁ ଏକ୍ସପେକ୍ଟ କରୁଛନ୍ତି। ତାପରେ କାଟ୍ରିନା, ହିନ୍ଦୀର ମାନେ ବଲିଉଡ଼ ଆକ୍ଟର ମାନେ ବହୁତ ଜଣ ଏଇ ମୁଭି ଦେଖିକି ପ୍ରଶଂସା ଜଣାଇଛନ୍ତି, ବହୁତ ଭଲ ମୁଭି ଥିଲା ବୋଲି। ତ ଏଇ ମୁଭି ହିନ୍ଦୀରେ ଆସିବ, ହିନ୍ଦୀରେ ଆସିଲେ ବି ଭଲ ହେବ ବୋଲି କହୁଛନ୍ତି। ତ ଦର୍ଶକମାନେ ବି ଏହା ଚାହୁଁଛନ୍ତି ଏଇ ମୁଭିକି ହିନ୍ଦୀରେ ଡବିଂ କରାଯାଉ, ହିନ୍ଦୀରେ ରିଲିଜ୍ କରାଯାଉ ଇଣ୍ଡିଆ ୱାଇଜ୍ରେ। ତ ମୁଭି କଥାକୁ ଆସିଲେ, ମୁଭି ଯିଏ ଦେଖୁଛି ପୁରା ଫିଦା ହେଇଯାଉଛି। ଆମର ମାନେ ମୋ ଭିଡ଼ିଓ ଯିଏ ଯିଏ ଦେଖିଛନ୍ତି ଆମ ପଟ ପିଲାମାନେ ଆନ୍ଧ୍ରା ସାଇଡ଼୍ର, ତ ସେଇମାନେ ବି ଦମନ ମୁଭି ଦେଖିବାକୁ ଯାଇଥିଲେ ବ୍ରହ୍ମପୁର, କାହିଁକିନା ଆମ ଘରଟା ବର୍ଡ଼ର ଲାଇନ୍ରେ ନା, ଆନ୍ଧ୍ରା ସାଇଡ଼୍ରେ ପଡ଼ୁଛି। ତ ସେଇ ବ୍ରହ୍ମପୁରରେ ଯାଇଥିଲେ ମୁଭି, ସେମାନେ ବି ବହୁତ କହୁଛନ୍ତି, ସତ ଭାଇ, ମୁଭିଟା ତୁ ଯେମିତି କହିଥିଲୁ ତାଠୁ ବି ବଢ଼ିଆ ହାଇଲାଇଟ୍ ଅଛି ମୁଭିଟା, ସୁପର ଲାଗୁଛି କହୁଛନ୍ତି ସମସ୍ତେ। ମୋତେ ଶୁଣି ବି ବହୁତ ଖୁସି ଲାଗେ, ଯାହା ହଉ ମୋ ଭିଡ଼ିଓ ଦେଖିକି କିଛି ଜଣ ତ ମୁଭି ଦେଖିବା ପାଇଁ ଗଲେ। ତାପରେ ଫ୍ରେଣ୍ଡସ୍, ମୋ ଦମନ ରିଭ୍ୟୁକୁ ଏତେ ଭଲ ପାଇବା ଦେଇଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର। କାହିଁକିନା ମୋତେ ବି ବହୁତ ଖୁସି ଲାଗିଲା। ଏମିତି ହିଁ ସପୋର୍ଟ କର, ମୁଁ ଆଗକୁ ଆଉ କିଛି କିଛି ନୂଆ ଭିଡ଼ିଓ କରିପାରିବି, ଯାହାଦ୍ୱାରା କି କମେଣ୍ଟ ଗୁଡ଼ା ବି ବହୁତ ବଢ଼ିଆ ଆସିଛି। ଭାଇ, ତୁମେ ଆନ୍ଧ୍ରରୁ ଆସିକି ଓଡ଼ିଆ ବହୁତ ଭଲସେ କଥା ହେଉଛ, ଆଉ ଆମ ଓଡ଼ିଆ ମୁଭିକି ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଲେଖିଛନ୍ତି, ଭାଇ ଲୋ, ତୁ ମୋ ମୁଭିକୁ ବହୁତ ମାନେ ଓଡ଼ିଆ ମୁଭିକୁ ଧନ୍ୟବାଦ ଜଣେଇଛୁ, ତୋତେ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣେଇଛି। Thank you ଭାଇମାନେ, ସମସ୍ତେ ଏମିତି ସପୋର୍ଟ କରିଥାଅ, ମୁଁ ଏମିତି ନୂଆ ନୂଆ ଅପଡ଼େଟ୍ ନେଇକି ଆସୁଥିବି। ତ ଦମନ ମୁଭି ଆଉ ଯିଏ ବି ଦେଖିନ ତ ପ୍ଲିଜ୍ ହଲ୍କୁ ଯାଇ ଦେଖ, କାହିଁକିନା ହଲ୍ରେ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଆସିଛି। ତ ସେ ଦମନ ମୁଭି ରିଲିଜ୍ ହେବା ମାନେ ପରେ କିଏ ଗୋଟେ ଭିଡ଼ିଓ ଉଠେଇକି ଅଧା ପାର୍ଟ ଛାଡ଼ି ଦେଇଛି, ମାନେ ଶୁଣିଲି ଯେ ଶୁଣିବା ପାଇଁ ପାଇଲି। ଭାଇ, ସେମିତି କରନି। ଦେଖ, ମୁଭିଟା କାଢ଼ିବା ପାଇଁ ସେଇଭଳିଆ ଅଞ୍ଚଳରେ ଯାଇକି କେତେ କଷ୍ଟ କରିଥିବେ production department, director department, direction department. ତ ଏମିତି କରନି ଭାଇ। ତ ସେ ଭାଇକି ବି କେସ୍ ହେଲା ପରେ ଅଛି ବୋଲି ମୁଁ ଶୁଣିଥିଲି। ସେ ମୁଭି ବହୁତ ଜଣ ଦେଖିଛନ୍ତି, ବଟ୍ ବି ଏଇଟା ଭୁଲ ଥିଲା ନା, ତ ଏମିତି କରନି ଭାଇ। ଓଡ଼ିଆ ଇଣ୍ଡଷ୍ଟ୍ରି କି ବହୁତ ଦିନ ପରେ ଏମିତି ଗୋଟେ ମୁଭିଟି ମିଳିଛି, ତ ସେଇ ମୁଭିକି ଉପରକୁ ମାନେ ଆଉ ଉଚ୍ଚ ସ୍ଥାୟୀକି ନେବାକୁ ଟ୍ରାଏ କର, ଯଦି ତୁମ ଦ୍ୱାରା ହେବ। ଯଦି କିଛି ନ ହେବ ଭାଇ, ଦେଖ, ଏମିତି କାମ କରିବାଟା ଠିକ୍ ନଥିଲା ଆକ୍ଚୁଆଲି। ତାପରେ ସାଇବର ଡିପାର୍ଟମେଣ୍ଟ କେସ୍ କଲା ପରି ଲାଗୁଛି। ଓକେ ଫ୍ରେଣ୍ଡସ୍, ହଉ ସେ କଥା ଛାଡ଼, କିନ୍ତୁ ଦମନ ମୁଭିଟା କିନ୍ତୁ ମୋ ପେଟ ଭରିଗଲା, ମନ ବି ଭରିଗଲା, ବହୁତ ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ ସୁପର ହିଟ୍ ମୁଭି।
ବାବୁ ଭାଇ ପୁରା ଜାନ୍ ଦେଇକି ଆକ୍ଟିଂ କଲେ, ହାଇଲାଇଟ୍। ତ ଶେଷରେ ଯାହା ହଉ, ଆପଣମାନେ ଯାହା ଚାହୁଁଥିଲେ ତାହା ସକ୍ସେସ୍ ହେଇଛି। ମୁଭିଟା ଆଗକୁ ବଢ଼ିଛି, ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି। ଆଜି ହେଲା ପରେ ଅଛି, ବଟ୍ ହେଇପାରେ ନ ହେଇପାରେ। ଅପଡ଼େଟ୍ ଆସିଛି ଆଜି ରିଲିଜ୍ ହେବ ବୋଲି ହିନ୍ଦୀରେ ଇଂଲିଶ ସବ୍ ଟାଇଟଲ୍ ସହିତ। ହେଲେ ତ ବହୁତ ଖୁସିର ଖବର। ତ ଓଡ଼ିଶାବାସୀଙ୍କ ସ୍ୱପ୍ନ ସତ ହେଲା। ଜୟ ଜଗନ୍ନାଥ। ମୋ ଭିଡ଼ିଓ ଏଇଠି ରହିଲି, ପୁଣି ଆସିବି ନୂଆ ଅପଡ଼େଟ୍ ନେଇକି। ମୁଁ ଆପଣଙ୍କୁ ଆନ୍ଧ୍ର ଟୋକା। ଫ୍ରେଣ୍ଡ, ରୁହ ରୁହ ରୁହ। ଯଦି ମୋ ଭିଡ଼ିଓ କିଏ ଦେଖୁଥିବେ, ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ଫ୍ରେଣ୍ଡ ସବସ୍କ୍ରାଇବ୍ କରିଦେବେ। କାହିଁକିନା ମୁଁ ଯଦି ନୂଆ ଭିଡ଼ିଓ କିଛି ବନେଇବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବା ଅଛି ନା ନାହିଁ? ମୋ ଭିଡ଼ିଓ ଦେଖିବ ନା? ହଁ, ସେଇଥିପାଇଁ ସବସ୍କ୍ରାଇବ୍ କରିଦେବେ। ଯଦି ଫ୍ରେଣ୍ଡ ଟିକେ ବି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଗୋଟେ ଦେବେ। ଆଉ କ'ଣ ଆଗକୁ କରିବି ସେଇଟା ବି, ମାନେ କେଉଁ ଭଳିଆ ଭିଡ଼ିଓ କଲେ ଆପଣମାନଙ୍କୁ ପସନ୍ଦ ଲାଗିବ, ତ ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇ ଦିଅ। ମୁଁ ଆଗକୁ ସେଇଭଳିଆ ଭିଡ଼ିଓ ନେଇକି ଆସିବି। ଓକେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ବାଏ। ରହିଲି ମୁଁ ଆପଣଙ୍କ ଆନ୍ଧ୍ର ଟୋକା। ପୁଣି ମିଶିବା ନୂଆ ଏକ ଭିଡ଼ିଓରେ।